Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏଠାରେ ଆଡ଼ଭର୍ଟାଇଜମେଣ୍ଟଟିଏ ରହିଛି ଫକୀରମୋହନ ୟୁନିଭର୍ସିଟି ତରଫରୁ, Advertisement for the recruitment of faculty positions। କେଉଁ କେଉଁ ଫ୍ୟାକଲ୍ଟି ମାନଙ୍କର ରିକ୍ରୁଟମେଣ୍ଟ ପାଇଁ ଏହି ଆଡ଼ଭର୍ଟାଇଜମେଣ୍ଟ ରହିଛି, ସେସବୁ ଆମେମାନେ ଦେଖିନେବା। ତା ଆଗରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି ଯେ ଲାଷ୍ଟ ଆମର ଯେଉଁ ନ୍ୟୁଜ୍ ଅପଡେଟ୍ ରହିଥିଲା, ଯାହାକି ଅଧ୍ୟାପକ ନିଯୁକ୍ତିକୁ ନେଇକି ରହିଥିଲା, ବହୁ ଗୁଡ଼ିଏ ପଜିଟିଭ୍ ରେସ୍ପନ୍ସ ମଧ୍ୟ ଆସିଛି ଆପଣମାନଙ୍କ ଠାରୁ, କେତେ ଗୁଡ଼ିଏ ନେଗେଟିଭ୍ ରେସ୍ପନ୍ସ ମଧ୍ୟ ଆସିଛି। ପଜିଟିଭ୍, ନେଗେଟିଭ୍ ଉଭୟଙ୍କୁ welcome, କିଛି ଅସୁବିଧା ନାହିଁ। ଆପଣମାନେ ଟେନ୍ସଡ ଅଛନ୍ତି, ମୁଁ ନିହାତି ଜାଣିପାରୁଛି ସେସବୁ, କିନ୍ତୁ ଆପଣମାନଙ୍କୁ ଏଇଟା ମଧ୍ୟ ଦେଖିବାକୁ ପଡ଼ିବ, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସବୁକିଛି ପୋଷ୍ଟ ବର୍ତ୍ତମାନ ଫିଲ୍ଅପ୍ କରିବାରେ ଲାଗିଛି। ଆଶା ତ ଆମେ ନିହାତି କରିବା ଯେ ଯଥାଶୀଘ୍ର ସେସବୁ ପୋଷ୍ଟ ଫିଲ୍ଅପ୍ ହେଉ ଏବଂ ଏକାବେଳେ ଆସୁ, OPSC ତରଫରୁ ହେଉ କିମ୍ବା SSB ତରଫରୁ ହେଉ, ପୋଷ୍ଟ ବାହାରୁ ଏବଂ ଆପଣମାନେ ନିହାତି ସେ ପୋଷ୍ଟରେ ଜଏନ୍ କରନ୍ତୁ। ଆମେ ଡିମୋଟିଭେଟ୍ ସେଇଠି ହେଇଯାଉଛେ ଯେତେବେଳେ ଆମେ ଅଧିକ ଆଶା କରିଦେଉଛେ ଆଉ ଆମକୁ ଫଳ ମିଳୁନି। କହିବାର ତାତ୍ପର୍ଯ୍ୟ ଏଇଟା ଯେ ଆପଣମାନେ ଆଶା କରୁଛନ୍ତି, ସେଟା ବହୁତ ଭଲ କଥା। ଆମେମାନେ ଅପେକ୍ଷା କରି ତ ନିହାତି ରହିଛେ ଆଗକୁ ପୋଷ୍ଟ ଆସୁ ବୋଲି, କିନ୍ତୁ ଡିମୋଟିଭେଟ୍ ଆପଣ କେବେ ବି ହୁଅନ୍ତୁ ନାହିଁ। ଆପଣ ଅପେକ୍ଷା କରିଛନ୍ତି ସତ, କିନ୍ତୁ ଅପେକ୍ଷା କେବଳ କରିଛନ୍ତି ନା ପାଠ ବି ତା ସହିତ ପଢ଼ୁଛନ୍ତି? ପାଠ ବି ପଢ଼ିବା ନିହାତି ଜରୁରୀ, ବୁଝିପାରୁଛନ୍ତି? ପାଠ ପଢ଼ିଲେ ହିଁ ଏକ୍ଜାମ୍ ଯେତେବେଳେ ହେବ, ଆମେମାନେ ପୁରା ଯେମିତି ଯୁଦ୍ଧ ଭିତରେ କିନା ଆମେ ପୁରା ପ୍ରସ୍ତୁତ କରିକି ରହିଥିବା, ଯୁଦ୍ଧ ହେବ ତ ସାଙ୍ଗେ ସାଙ୍ଗେ ବୋମା ପକାଇବା, ନୁହେଁ କି? ତ ସେଇଭଳିଆ କହିବାର ତାତ୍ପର୍ଯ୍ୟ ହେଉଛି, ଆମେମାନେ ପଢ଼ାପଢ଼ି ଠିକ୍ସେ କରୁଥିବା, ତାକି ଯେତେବେଳେ ବି ପୋଷ୍ଟିଂ ଆସିବ, ପୋଷ୍ଟିଂ ଆସିବ ତ ନିହାତି। ଯେହେତୁ ଆପଣମାନେ ଜାଣିଛନ୍ତି ଆଗକୁ ଭୋଟ ଅଛି, ସରକାର ତ ଏତେ ବୋକା ନୁହନ୍ତି ନା, ନିହାତି ବାହାର କରିବେ ହିଁ କରିବେ। ସେ ଯେକୌଣସି, ଯେମିତିକି ସାର୍ ଆପଣମାନଙ୍କୁ କହୁଥିଲେ, ଆପଣମାନେ ଜାଣିଥିବେ, OAVSର କିଛି ଦିନ ପରେ ଆସିଯାଇପାରେ ପୋଷ୍ଟ। ଓକେ, କେତେ ଆସିବ, କ'ଣ ହେବ, ସେ ନେଇ କୌଣସି ପ୍ରକାର କନଫର୍ମେସନ୍ ମିଳିନାହିଁ। କିନ୍ତୁ OAVS, SSB TGT, May ବି SSB PGT ଏବଂ OPSC PGT ମଧ୍ୟ ହେଇପାରେ, କାରଣ ଗତକାଲି ମଧ୍ୟ ଆମେମାନେ ଦେଖୁଥିଲେ 1400 ପୋଷ୍ଟ ଆସିପାରେ ଅଧ୍ୟାପକର, ଯାହାକି ଆମେମାନେ ଦେଖିଲେ। ଆସିବ ନିହାତି। ଆପଣମାନେ ସେ ନେଇ ଟେନ୍ସଡ ହୁଅନ୍ତୁନି, ପାଠପଢ଼ା ଜାରି ରଖନ୍ତୁ ଏବଂ ଧୀରେ ଧୀରେ ଯେମିତି ଏଇଠି ଆମେମାନେ ବର୍ତ୍ତମାନ ଦେଖିବା ଯେ ଫକୀରମୋହନ ୟୁନିଭର୍ସିଟିର କିଛି ପୋଷ୍ଟ ରହିଛି, ଯେମିତିକି ଆମେମାନେ ନ୍ୟୁଜ୍ରେ ଦେଖିଥିଲେ ଯେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରର ପୋଷ୍ଟ ସବୁ ବାହାରିଛି। ଚାରୋଟି ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରର ପଦବୀ ଆସିବ, ଯେଉଁଟାକି ବର୍ତ୍ତମାନ ଆମେମାନେ ଦେଖୁଛେ ଫକୀରମୋହନ ୟୁନିଭର୍ସିଟିର ଆସି ସାରିଛି। ଆପଣମାନଙ୍କ ଆଗରେ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ସେ ଏଇଟା ହେଉଛି ତାର ପ୍ରୁଫ୍ ଯେ ଆସିବ ନିହାତି। ଆପଣମାନେ ପ୍ରସ୍ତୁତି ତ କରନ୍ତୁ। ଆପଣମାନେ କେବଳ ହିଁ ଅପେକ୍ଷା କରିକି ବସିଲେ କେମିତି ହେବ? ଆସିଲା ପରେ ଆମେ ପଢ଼ିବା, ସେମିତି ହେବନି। ଆପଣମାନେ ବର୍ତ୍ତମାନ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। OAVS ହଉ, SSB TGT ହଉ, SSB PGT ହଉ କିମ୍ବା OPSC PGT ହଉ, ଧୀରେ ଧୀରେ ସବୁକିଛି ଗୋଟେ ଗୋଟେ ଆସିବ। ଠିକ୍ ଅଛି? ତ ଏଇଟା ତ କନଫର୍ମ ଅଛି ଯେ ଆସିବ ତ ନିହାତି, କିନ୍ତୁ କେବେ ଆସିବ ଆଉ କେତେ ପୋଷ୍ଟ ଆସିବ, ଏ ନେଇ କୌଣସି ପ୍ରକାରର କନଫର୍ମେସନ୍ ମିଳିନାହିଁ। ତ ସେଥିଲାଗି ଆପଣ ଟେନ୍ସ ନ ହେଇକି ବସିକି କେବଳ ପଢ଼ନ୍ତୁ। ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ବି ନାହିଁ, ଆମେ ଆଉ କିଛି କରିପାରିବେ ବି ନାହିଁ। ଠିକ୍ ଅଛି? ତ ସେଇଭଳି ଯାହାକି ଆମେମାନେ ଡିସ୍କସନ୍ କରୁଛେ, ଫକୀରମୋହନ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରର ଟୋଟାଲ ବାହାରିଛି 53ଟି, ଟୋଟାଲ 53ଟା ପୋଷ୍ଟ ବାହାରିଛି। କେଉଁ କେଉଁଥିରେ ବାହାରିଛି ଦେଖିନେବା। ଆପ୍ଲାଇଡ୍ ଜୁଲୋଜିରେ ଦୁଇଟି ରହିଛି, ସେଥିରେ ପୁଣି STର ଗୋଟେ, ST ଓମେନ୍ର ଗୋଟେ, ପ୍ରଫେସର, ଆସୋସିଏଟ୍ ପ୍ରଫେସର ରହିଛି STର ଗୋଟିଏ ଏବଂ ଆସିଷ୍ଟାଣ୍ଟ ପ୍ରଫେସରର କିଛି ନାହିଁ। ବାୟୋସାଇନ୍ସ ଏବଂ ବାୟୋଟେକ୍ନୋଲୋଜିର ଗୋଟିଏ ରହିଛି, SCରେ ଗୋଟିଏ ରହିଛି, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର କିଛି ନାହିଁ। Okay, botany, business management, chemistry, commerce, computer science, economy ଏବଂ education, environmental science, history and archaeology, geography, journalism, mathematics, Odia, physics, political science, population studies, sociology, Urdu, zoology। ତ ଏଇଭଳି ଭାବରେ ଟୋଟାଲ 53ଟି ପୋଷ୍ଟ ଆସିଛି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସରର। SC, ST, SEBC, women ଏବଂ ଜେନେରାଲ ସମସ୍ତଙ୍କୁ ନେଇକି ଏହି ଟୋଟାଲ ପୋଷ୍ଟ ଆପଣଙ୍କର 53ଟି ଆସିଛି। ତ ଆପଣମାନେ ଯଦି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ପାଇଁକି ପ୍ରିପାରେସନ୍ କରୁଛନ୍ତି କିମ୍ବା ଏହି ପୋଷ୍ଟ ଆପଣଙ୍କର ହେଉ ବୋଲି ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଦେଇପାରିବେ through https://himsrecruitment.odisha.gov.in/home। ଏଇଥିରେ ଇନଭାଇଟ୍ କରାଯାଇଛି ପ୍ରେସକ୍ରାଇବ୍ଡ ଆପ୍ଲିକେସନ୍। ତ ଆପଣମାନେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପଏଣ୍ଟମେଣ୍ଟ ନେଇପାରିବେ to the following teaching positions, okay, on the regular basis, okay.
ତ ଏ ନେଇ ଲିଙ୍କ୍ ଆଭେଲେବଲ୍ ହେଇଯିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପାଇଁକି 7 ମେରୁ, ମାନେ ଆଜିଠାରୁ। ଲାଷ୍ଟ ଡେଟ୍ ରହୁଛି 7 ଜୁନ୍ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ଆପଣମାନଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଜେନେରାଲ ଆଣ୍ଡ SEBC କ୍ୟାଣ୍ଡିଡେଟ୍ମାନଙ୍କ ଲାଗି। SC ST ମାନଙ୍କ ଲାଗି 600 ରହିଛି। There is no application fee for PWD candidates. Fee must be paid online through the portal and is non refundable. Okay. ତ ଏହିଭଳି ଭାବରେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଲେ ଫକୀରମୋହନ ୟୁନିଭର୍ସିଟିରୁ ଆସିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସରମାନଙ୍କର ଟୋଟାଲ 53 ଗୋଟି ପୋଷ୍ଟ ସମ୍ପର୍କରେ। ଆଶା କରାଯାଉଛି ଆଉ ବାକି ତକ ଯେଉଁ ୟୁନିଭର୍ସିଟି ରହିଛି, ସେଥିରେ ମଧ୍ୟ ଯଥାଶୀଘ୍ର ଏହିସବୁ ପୋଷ୍ଟ ଫିଲ୍ଅପ୍ ହେଇଯାଉ ଏବଂ ତାପରେ ଯେଉଁ 1400 ଅଧ୍ୟାପକ ନିଯୁକ୍ତି ପାଇଁକି ଆମେମାନେ ଗତକାଲି ଦେଖିଥିଲେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ବୋଲି, ସେଇ ନେଇ ଯଥାଶୀଘ୍ର କାର୍ଯ୍ୟ ତ୍ୱରାନ୍ୱିତ ହେଉ। ଆପଣମାନେ ନିହାତି ପଢ଼ାପଢ଼ି ଯଥାଶୀଘ୍ର ଷ୍ଟାର୍ଟ କରିଦିଅନ୍ତୁ ଆଉ ଅପେକ୍ଷା କରି ରୁହନ୍ତୁନି। ଆଶା କରୁଛି ବର୍ତ୍ତମାନର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.